ପୁରୀରେ ସାଇଲକ୍ଷ୍ମୀ ସେବାଟ୍ରଷ୍ଟ ଓ ଆମ ପରିବାର ପକ୍ଷରୁ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଛି। ଆଜି ପୁରୀ ଅନ୍ନପୂର୍ଣ୍ଣା ଥିଏଟରଠାରେ ଏକ ନିଆରା ଢଙ୍ଗରେ ସାଇଲକ୍ଷ୍ମୀ ସେବାଟ୍ରଷ୍ଟ ଓ ଆମ ପରିବାର ପକ୍ଷରୁ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଛି। ଏହି ଉତ୍ସବକୁ କିନ୍ନର ସଂଘର ମୁଖ୍ୟ ଦେବକୀ ମା, ସଭାନେତ୍ରୀ ପ୍ରିୟାଞ୍ଚି ଦାସଙ୍କ ସହିତ ମଠର ବାବା ଓ ମାତା ଫିତା କାଟି ମଞ୍ଚ ଉଦ୍ଘାଟନ କରି ମଞ୍ଚାସୀନ ହୋଇ ନିଜ ନିଜର ଅଭିଭାଷଣ ରଖିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯାଇଥିଲା। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆପଣମାନେ ଜାଣିଥିବେ, ଆମ ପରିବାର ସାଇଲକ୍ଷ୍ମୀ ସେବାଟ୍ରଷ୍ଟର ଯେଉଁ ଗୋଟେ ଆନୁକୂଲ୍ୟରେ ଆଜି ସମସ୍ତଙ୍କ ସବୁ ବର୍ଗକୁ ନେଇକରି ଆଜି ଗୋଟେ ବୈଠକ କରାଯାଇଥିଲା, ଯେଉଁଟାକି ଆମେ ସମସ୍ତେ ଜାଣିଛେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଏଠି ଆମର କିନ୍ନର ପରମ୍ପରାକୁ ବି ଏଠି ଶୋ କରାଯାଇଥିଲା। ଆମର କିନ୍ନରମାନଙ୍କୁ ଡାକିକି ତାଙ୍କୁ ସମ୍ମାନିତ କରିବା, ଖାଲି କିନ୍ନରମାନେ ନୁହନ୍ତି ନା, ଯେଉଁ ବର୍ଗମାନଙ୍କୁ ଆମେ ଆଜିକାଲି ସମ୍ମାନ ଦେଉନୁ, ସେମାନେ ଡାକିକି ଏଠି ସମ୍ମାନିତ କରିବା, ଏଇଟା ଗୋଟେ ବହୁତ ବଡ଼ ପ୍ରାଉଡ଼ ମୋମେଣ୍ଟ। ଆଉ ଧନ୍ୟବାଦ ଦେବି କି ସମସ୍ତ କର୍ମକର୍ତ୍ତାକୁ, ଆମ ଓଡ଼ିଶା ପରିବାର ବା ଆମର ସାଇ ଲକ୍ଷ୍ମୀ ସେବା ଟ୍ରଷ୍ଟକୁ, ସେମାନେ ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିକି ଲୋକଙ୍କୁ ଏତେ ସମ୍ମାନିତ କରିଥିଲେ।
କିନ୍ତୁ ଏଠି ଆପଣ କିନ୍ନରମାନଙ୍କୁ ଲୋକମାନେ ଅଲଗା ଇଏରେ ଦେଖୁଥିଲା ବେଳେ ଯଦି ସାଇଲକ୍ଷ୍ମୀ ଆପଣଙ୍କୁ ଏଠି ଅତିଥି କରି ଆଜି ପୁରସ୍କାର ବିତରଣ କଲେ, ତ ଏ ବିଷୟରେ ଆପଣ କ'ଣ କହିବେ?
ନିହାତି ଭାବରେ ମୁଁ ସବୁବେଳେ କୁହେ, କିନ୍ନରମାନେ ପଛୁଆ ନାହାନ୍ତି, କିନ୍ନରମାନେ ବହୁତ ଆଗକୁ ଅଛନ୍ତି। ହୁଏତ କେତେ ଲୋକଙ୍କର ମାନସିକତା ପରିବର୍ତ୍ତନ ହେଇନି, ଯେଉଁଥିକି ସେମାନେ କିନ୍ନରମାନଙ୍କୁ ବା ଟ୍ରାନ୍ସଜେଣ୍ଡର୍ସମାନଙ୍କୁ ବୁଝିପାରୁନାହାନ୍ତି। କିନ୍ତୁ ଆଜି ଯାହା ହଉ, ଆଜି ସାଇ ଲକ୍ଷ୍ମୀ ଟ୍ରଷ୍ଟ ଆଜି କିନ୍ନରମାନଙ୍କୁ ଡାକିକି ସମ୍ମାନିତ କରିବା, ଏଇଟା ବହୁତ ବଡ଼ ଗର୍ବର କଥା। ଆଉ ଆଶା କରିବି ସବୁଦିନ ପାଇଁ ଆମେ ତାଙ୍କ ସହିତ।
ନମସ୍କାର, ମୁଁ ସିଟି ସବୁ ଅଲ୍ ଓଡ଼ିଶା ଟ୍ରାନ୍ସଜେଣ୍ଡର ଆସୋସିଏସନ୍ ପ୍ରେସିଡେଣ୍ଟ। ପ୍ରଥମେ ଆମର ଆମ ପରିବାର ସାଇଲକ୍ଷ୍ମୀ ଟ୍ରଷ୍ଟର ସମସ୍ତ ସଦସ୍ୟକୁ ବହୁତ ବହୁତ ଧନ୍ୟବାଦ ଦେବି। ପୁରୀର ସମସ୍ତ ସଦସ୍ୟକୁ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ, ଆଜି ଗୋଟେ ନିଆରା ଢଙ୍ଗରେ ଗୋଟେ ଆଜି ଅନୁଷ୍ଠାନ ପାଳନ କରିଥିଲେ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରିବି, ସେମାନଙ୍କର ଚଲାପଥ କେମିତି କୁସୁମିତ ହେଉ, ସବୁ ସେମାନଙ୍କୁ ସହଯୋଗରେ ସମସ୍ତେ ହାତ ବଢ଼ାନ୍ତୁ। ଆମ ସମାଜ ସେମାନଙ୍କ ପାଇଁ ହାତ ବଢ଼େଇଛି। ନିଶ୍ଚିତ ଭାବରେ ଅନ୍ୟ ଜଣଙ୍କୁ ବି ମୁଁ ଅନୁରୋଧ କରିବି, ସେ ବି ସେମାନଙ୍କ ସାଥିରେ ହାତ ବଢ଼ି ସହଯୋଗରେ ଆଗକୁ ବଢ଼ନ୍ତୁ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଯେଉଁ ପିଲାମାନେ ନାଚ ଗୀତ କଲେ, ତ ଏ ଯେଉଁ ସଂସ୍ଥାପକରୁ ଆପଣଙ୍କୁ ସମ୍ମାନିତ କରାଗଲା, ଆପଣ ଯେଉଁମାନଙ୍କୁ ସମ୍ମାନିତ କଲେ, ସେ ବିଷୟରେ କ'ଣ କହିବେ?
ଆଉ ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ତ ଜଗନ୍ନାଥଙ୍କ ମାଟି, ଏଠି ବହୁତ କଳାକାର ଅଛନ୍ତି। କଳାକୁ ସେମାନେ ବଞ୍ଚେଇ ରଖିଛନ୍ତି। କୁନି କୁନି କଳାମାନେ ଅତି ସୁନ୍ଦର ନାଚୁଥିଲେ, ପ୍ରୋଗ୍ରାମ୍ କରୁଥିଲେ, ଆଉ ସେମାନଙ୍କୁ ସମ୍ମାନିତ କରାଯାଇଛି। ଆମ ତରଫରୁ ବି ସେମାନଙ୍କୁ କିଛି ସମ୍ମାନିତ କରାଯାଇଛି। ସେଥିପାଇଁ ସେଇ ଟ୍ରଷ୍ଟ, ଆମର ସାଇ ଲକ୍ଷ୍ମୀ ଟ୍ରଷ୍ଟର ସମସ୍ତ ସଦସ୍ୟକୁ ବହୁତ ବହୁତ ଧନ୍ୟବାଦ ଦେବି, ଆଉ ତା ସହିତ ପୁରୀବାସୀମାନଙ୍କୁ ବି ଧନ୍ୟବାଦ।
ମୋ ନାଁ ଶ୍ରୀ ବିଶ୍ୱନାଥ ମିଶ୍ର। ମୁଁ କାର୍ଯ୍ୟକାରୀ ସଭାପତି, ମୁକ୍ତିମଣ୍ଡପ ଶ୍ରୀମନ୍ଦିର, ପୁରୀ। ଏ ଯେଉଁ ଆମ ପରିବାର, ବସୁଧୈବ କୁଟୁମ୍ବକମ୍, ସମଗ୍ର ପୃଥିବୀବାସୀଙ୍କୁ ନିଜ ପରିବାର ବର୍ଗର ସଦସ୍ୟ ବୋଲି ଭାବନା, ଚିନ୍ତା ଓ ଚେତନା ଯାହାର, ସେ ମହାନ। କାରଣ ଏ ହେଉଛି ଭଗବାନଙ୍କର କ'ଣ ସନ୍ତାନ ନୁହନ୍ତି? ଏଇ କଥା ଆମର ସୁପ୍ରିମକୋର୍ଟର ଆମର ଇଏ ଆଡ଼ଭୋକେଟ୍ ମୃଣାଳିନୀ ପାଢ଼ୀ ମୋତେ ଫୋନ୍ କରି ଜଣେଇଥିଲେ, ପଣ୍ଡିତ ମହାଶୟ, ଆଉ ଏ ଯେଉଁ ଉତ୍ତରଦ୍ୱାରରୁ ର୍ୟାମ୍ପ ତିଆରି ହେବ, ଏ ଯେଉଁ ଭିନ୍ନକ୍ଷମ ବା ଛୋଟା କଣା କୁଜା, ଏମାନେ କ'ଣ ଯାଇପାରିବେନି? ମୁଁ କହିଲି ନିଶ୍ଚିତ, ସେମାନଙ୍କ ଭଗବାନ ସନ୍ତାନ ନୁହନ୍ତି? ସେମାନଙ୍କ ଭଗବାନ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେବେ? ନାଇଁ ନାଇଁ, ତାଙ୍କୁ ସେ ସୁଯୋଗ ସୁବିଧା ଦିଆଯାଉ। ତେଣୁ ଆଜି ମୋର କହିବାର ଏ ତାତ୍ପର୍ଯ୍ୟ ଏହି ଯେ ଏଇ ଯେଉଁ ଆୟୋଜନ କରିଛନ୍ତି ଯେଉଁ ଅନୁଷ୍ଠାନର କର୍ମକର୍ତ୍ତାମାନେ, ସେମାନେ ଏଇ ସଂସ୍ଥାକୁ ଉଜ୍ଜୀବିତ କରି ରଖନ୍ତୁ ଏବଂ
ରଞ୍ଜନ ପାଣିଗ୍ରାହୀ, ଓଡ଼ିଶା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ। ଆଜି ଏଇ ଯେଉଁ ଅନ୍ନପୂର୍ଣ୍ଣା ଥିଏଟର ପରିସରରେ ଆମ ପରିବାର ଆଉ ସାଇଲକ୍ଷ୍ମୀ ସେବାଟ୍ରଷ୍ଟ, ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱର ଆରାଧ୍ୟ ଦେବତା, ତାଙ୍କରି ମହିମା, ତାଙ୍କରି ଗାଥା, ତାଙ୍କରି ଗୀତି କଥାକୁ ଗାଁ ଗାଁରେ ପ୍ରଚାର କରିବା ପାଇଁ ବିଭିନ୍ନ ଜିଲ୍ଲାରେ ବୁଲି ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ବିଶ୍ୱ ଶାନ୍ତି ପାଇଁ ଯେଉଁ ଦିବ୍ୟ ଜ୍ୟୋତି ପ୍ରଜ୍ୱଳନ କରି, ଯେଉଁ 1008 ଦୀପ ପ୍ରଜ୍ୱଳନ କରି ବିଶ୍ୱ ଶାନ୍ତି ପାଇଁ ଯେଉଁ ପ୍ରୟାସ କରିଛନ୍ତି ଏବଂ ଆଗାମୀ ଦିନରେ ଜଣେ ଧାର୍ମିକ ସାମାଜିକ ଅନୁଷ୍ଠାନ ଭାବରେ ଏ ଆମ ପରିବାର ଆଗକୁ ମୁଣ୍ଡ ଟେକିବ ବୋଲି ଆମେ ଆଶା କରୁଛୁ। ଜଗତର ନାଥ ତାଙ୍କର ମଙ୍ଗଳ କରନ୍ତୁ, ଏହି କାମନା ଆମେ କରୁଛୁ। ତତ୍ସଙ୍ଗେ ସଙ୍ଗେ ଏଇ ଯେଉଁ କାର୍ଯ୍ୟକ୍ରମ ସିଏ କରୁଛନ୍ତି ବିଭିନ୍ନ ଜିଲ୍ଲାରେ ବୁଲି, ସେଥିପାଇଁ ଆମ ସାମ୍ବାଦିକ ସଂଘ ପକ୍ଷରୁ ମଧ୍ୟ ତାଙ୍କୁ ସାଧୁବାଦ ଜଣାଉଛି। ଏଇ ଯେଉଁ ଆୟୋଜକ ବନ୍ଧୁମାନଙ୍କୁ, ତାଙ୍କୁ ଶୁଭେଚ୍ଛା ବନ୍ଧୁମାନଙ୍କୁ, ପୁରୀର ସାମ୍ବାଦିକ ବନ୍ଧୁମାନଙ୍କୁ, ପୁରୀର ବ୍ରାହ୍ମଣ ସମାଜକୁ, ସମସ୍ତଙ୍କୁ ଯେଉଁ ଆଜି ତାଙ୍କୁ ସହଯୋଗ କରିଛନ୍ତି, ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ତାଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଏବଂ ଏହି କାର୍ଯ୍ୟକ୍ରମର ମୁଖ୍ୟ ଆୟୋଜକ ଯେଉଁ ସତ୍ୟ ଜେନା, ଆମ ପରିବାରର ସମ୍ପାଦକ, ତାଙ୍କୁ ମଧ୍ୟ ମୁଁ ସାଧୁବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।